ବେଆଇନ ଖଣି ଖନନ ମାମଲାରେ ଝାଡ଼ଖଣ୍ଡ ସିଏମ୍ ହେମନ୍ତ ସୋରେନଙ୍କୁ ଜେରା କରୁଛି ଇଡ଼ି। ଦୀର୍ଘ 7 ଘଣ୍ଟା ଧରି ସୋରେନଙ୍କୁ ଇଡ଼ି ଜେରା କରିଛି। ଇଡ଼ି ଅଫିସରେ ସୋରେନ ଲଞ୍ଚ ନେଇଥିଲେ। ଲଞ୍ଚ ପରେ ମଧ୍ୟ ସୋରେନଙ୍କୁ ଜେରା କରାଯାଇଥିଲା। ଦିନ 12ଟା 5 ମିନିଟ୍ରେ ସୋରେନ ଇଡ଼ି ଅଫିସରେ ହାଜର ହୋଇଥିଲେ। ସେବେଠାରୁ ଏ ଯାଏ ସେ ଇଡ଼ି ଅଫିସରୁ ବାହାରକୁ ଆସିନାହାନ୍ତି। ଗୋଟେ ପଟେ ଇଡ଼ି ଅଫିସ ଭିତରେ ସୋରେନଙ୍କ ଜେରା ଚାଲିଛି, ଅନ୍ୟପଟେ ଇଡ଼ି ଅଫିସ ବାହାରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ରୁଣ୍ଡ ହେବାରେ ଲାଗିଛନ୍ତି। ସୋରେନଙ୍କୁ ଜେରା କରିବା ଲାଗି ଇଡ଼ି ପକ୍ଷରୁ 100ଟି ପ୍ରଶ୍ନ ପ୍ରସ୍ତୁତ କରାଯାଇଥିଲା। ଏଥିପାଇଁ ଦିଲ୍ଲୀରୁ ଅଧିକାରୀ ରାଞ୍ଚିରେ ପହଞ୍ଚିଥିଲେ। ପ୍ରଶ୍ନରେ 1000 କୋଟିର ବେଆଇନ ଖଣି ଖନନ ମାମଲା, ମନି ଲଣ୍ଡରିଂ ମାମଲା ସାମିଲ ଅଛି। ଏ ସହିତ ସୋରେନଙ୍କ ସହଯୋଗୀ ପଙ୍କଜ ମିଶ୍ରଙ୍କ ଘରୁ ମିଳିଥିବା ଦସ୍ତାବିଜ ନେଇ ମଧ୍ୟ ପ୍ରଶ୍ନ ଅଛି। ସୋରେନଙ୍କୁ ଇଡ଼ି ଜେରା କରିବା ପୂର୍ବରୁ କେନ୍ଦ୍ର ସରକାର ଏବଂ ରାଜ୍ୟପାଳଙ୍କ ଉପରେ ବର୍ଷିଥିଲେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ତାଙ୍କ ବିରୋଧରେ ଲାଗିଥିବା ଅଭିଯୋଗକୁ ଭୁଲ ବୋଲି ସେ କହିଛନ୍ତି। କହିଛନ୍ତି, ଏମିତି ସମନ ପଠାଯାଉଛି ଯେମିତି ମୁଁ ଦେଶ ଛାଡ଼ି ପଳାଉଛି ବୋଲି। ତାଙ୍କ କହିବା କଥା, କାଳେ ମୁଁ ଦେଶ ଛାଡ଼ି ପଳେଇବି, ସେଥିପାଇଁ ଏମିତି ମୋତେ ସମନ ପଠାଯାଉଛି ଏବଂ ଏସବୁ ଷଡ଼ଯନ୍ତ୍ର ବୋଲି ସେ କହୁଛନ୍ତି, ଏସବୁ ଷଡ଼ଯନ୍ତ୍ର। ତେବେ ଇଡ଼ି ପଞ୍ଜାରୁ ହେମନ୍ତ ସୋରେନ କେବେ ବାହାରିବେ ତା ଆଗକୁ ଜଣାପଡ଼ିବ।